ନବରାତ୍ରି ଅବସରରେ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେ ଲେଖିଛନ୍ତି, ସଂଯମ ଓ ସଂକଳ୍ପ ଦ୍ୱାରା ଭକ୍ତିଭାବରେ ପରିପୂର୍ଣ୍ଣ ଏହି ପର୍ବ ସମସ୍ତଙ୍କ ଜୀବନରେ ନୂଆ ଶକ୍ତି ଓ ନୂଆ ବିଶ୍ୱାସ ଆଣିବ। ନବରାତ୍ରିରେ ମା ଶୈଳପୁତ୍ରୀଙ୍କ ବିଶେଷ ପୂଜା ଅର୍ଚ୍ଚନା ଦିନ। ଏଥର ନବରାତ୍ରିର ଶୁଭ ଅବସର ସ୍ୱତନ୍ତ୍ର ଜିଏସ୍ଟି ସଞ୍ଚୟ ଉତ୍ସବ ସହିତ ସ୍ୱଦେଶୀ ମନ୍ତ୍ର ଦ୍ୱାରା ନୂଆ ଶକ୍ତି ମିଳିବ। ବିକଶିତ ଆତ୍ମନିର୍ଭର ଭାରତର ସଂକଳ୍ପରୁ ସିଦ୍ଧି ପାଇଁ ସାମୂହିକ ପ୍ରୟାସ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଜିଏସ୍ଟିରେ ସ୍ଲାବ ହ୍ରାସ ପରେ କେମିତି ରହିଛି ବ୍ୟବସାୟୀଙ୍କ ଭିତରେ ଉତ୍ସାହ, ସେ ସମ୍ପର୍କରେ ଅପଡେଟ୍ ପାଇଁ ରହିଛନ୍ତି ଆମ ସାଥିରେ ଆମ ପ୍ରତିନିଧି ପୀତାମ୍ବର ଯୋଡ଼ିଛନ୍ତି। ପୀତାମ୍ବର, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ କି ସାଧାରଣ ଲୋକଙ୍କ ଭିତରେ କେମିତି ରହିଛି ପ୍ରତିକ୍ରିୟା, ମଧ୍ୟବିତ୍ତ କେମିତି ଭାବରେ ତାଙ୍କର କ୍ରୟ ଶକ୍ତି ବୃଦ୍ଧି ପାଇବ, ଲାଭବାନ ହେବେ ପ୍ରତିକ୍ରିୟା ଦେଉଥିଲେ। ଏବେ କଥା ହେଉଛି ବ୍ୟବସାୟୀମାନେ କେତେ ଦୂର ଲାଭବାନ ହେବେ?
ନିହାତି ନୀଳିମା, ଯେମିତି ଆମେ ପୂର୍ବରୁ କଥା ହେଉଥିଲେ ଯେ ଯେତେବେଳେ ଚା ଖଟିରୁ ଆରମ୍ଭ କରିକି କ୍ଷୁଦ୍ର ବ୍ୟବସାୟ କଥା କହିବା କିମ୍ବା ମେଡ଼ିସିନ କଥା କହିବା, ଅତ୍ୟାବଶ୍ୟକୀୟ ସାମଗ୍ରୀ କଥା କହିବା, ସବୁଠି ଜିଏସ୍ଟିର ଏଇ ଯେଉଁ ଦର ସମସ୍ତଙ୍କୁ ସୁହାଉଛି। ପ୍ରତ୍ୟେକଟି ବର୍ଗର ଲୋକମାନେ ମଧ୍ୟ ୟାକୁ ନେଇକି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆମେ ଆଉଥରେ ପୁଣି ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଜିଏସ୍ଟିକୁ ନେଇକି ଆଉ କ'ଣ ପ୍ରତିକ୍ରିୟା ରଖିବେ? କେମିତି ଜିଏସ୍ଟି ଜଣଙ୍କୁ ଦେହଗଞ୍ଜ କରୁଥିଲା, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନର ସିଚୁଏସନରେ ସେ ଜିଏସ୍ଟି କେତେ ସୁହାଇବ?
ଆକ୍ଚୁଆଲି ଜିଏସ୍ଟି ଆମର ଅର୍ଥନୀତିକି ବଢ଼େଇଲା। ଆଜି ଲୋକମାନଙ୍କ ପାଇଁ ଗୋଟେ ବଡ଼ ଉପହାର ନେଇକି ଆସିଛି। ପ୍ରଧାନମନ୍ତ୍ରୀ ମୋଦି ଆମକୁ କାଲି ଉପହାର ଦେଲେ ଯେ ନାଗରିକମାନଙ୍କର ପ୍ରତିଯୋଗିତା ଏଠି ଚାଲିଛି, ପର୍ବ ଚାଲିଛି। ସେ ପର୍ବରେ ଆମମାନେ ଛୋଟରୁ ମଧ୍ୟବିତ୍ତ ପରିବାର ସମସ୍ତେ ସାମିଲ ହେଇପାରିବା। କେବଳ ଯେ ଏସି, ଗାଡ଼ି, ଟିଭି ଧନୀ ଲୋକମାନେ, ମାନେ ମାନଦଣ୍ଡ ଥିବା ଲୋକମାନେ କିଣୁଥିଲେ, ଅର୍ଥନୀତିରେ ଥିବା ଲୋକମାନେ କିଣୁଥିଲେ, ଏଇଟା ନାହିଁ। ଆଜି ଗୋଟେ ଚା ଦୋକାନୀ ବି କିଣିପାରିବ ଆଜି।
ଦେଖନ୍ତୁ, ରାତି ପାହିଲେ ଆମେ କ୍ଷୀର ପକେଟଟେ କିଣୁ, ଦେହ ଖରାପ ହେଲେ ଆମେ ଛୋଟ ମେଡ଼ିସିନଟିଏ କିଣୁ। ସେଇଠି ଯେତେବେଳେ ଜିଏସ୍ଟିର ରିହାତି କମ୍ ହେଉଛି, ତ ଇଏ ତ ଗୋଟେ ବଡ଼ ଲାଭବାନ ଦେବ ଛୋଟ ପରିବାରଟିକୁ।
ଛୋଟ ପରିବାର ପାଇଁ ତ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଛି। ଦେଖନ୍ତୁ, ଖାଦ୍ୟ ସାମଗ୍ରୀ ଉପରେ ବହୁତ ଜିନିଷ ଆସିଛି, ଯେଉଁଟାକି ମୁଁ ଏବେ ଦେଖିନି, କିନ୍ତୁ ତା'ର ମାନଦଣ୍ଡ ଉପଲବ୍ଧ କରାହେବ ଆଗକୁ। ସେଇଟା ଉପରେ କ୍ଷୀର ଜିନିଷ ଉପରେ ପୁରା କିଛି ନାହିଁ, ଜିଏସ୍ଟି ଫ୍ରି ହେଇଛି। ଆଉ କିଛି କିଛି ଜିନିଷ ଉପରେ 5% ଲଗା ହେଇଛି। ଆଉ କ'ଣ ଲଗା ହେଇଛି ସେଇଟା ତ ଆମେ ଏପର୍ଯ୍ୟନ୍ତ ଦେଖିନାହାନ୍ତି।
ଭାବେ ଯେମିତିକି ପ୍ରଧାନମନ୍ତ୍ରୀ ମୋଦି ଡିକ୍ଲେୟାର କରିଛନ୍ତି ଯେ ଯେଉଁଠି 28% ଜିଏସ୍ଟି ଦିଆଯାଉଥିଲା ସେଇଠିକି 18% ଦିଆଯିବ, ଯେଉଁଠି 12% ଜିଏସ୍ଟି ଦିଆଯାଉଥିଲା ସେଇଠି 5% ଜିଏସ୍ଟି ଦିଆଯିବ। ଆମେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ ଏ ଜିଏସ୍ଟି ହୁଏତ ଏତେ ପ୍ରତିଶତ କମିବାର, ଜିଏସ୍ଟି ମଧ୍ୟବିତ୍ତ ପରିବାର ହୁଅନ୍ତୁ, ଛୋଟ ପରିବାର ହୁଅନ୍ତୁ, ଚାଷୀମାନଙ୍କ ପାଇଁ କଥା ହଉ, ଇଏ କେତେ ସୁହାଇବ ପ୍ରତ୍ୟେକଟି ବର୍ଗର ଲୋକ?
ଆଜ୍ଞା, ସମସ୍ତଙ୍କ ପାଇଁ ମାନେ ଏମିତି ଗୋଟେ ଜିନିଷ ନରେନ୍ଦ୍ର ମୋଦି ସରକାର ଯେଉଁ ଲାଗୁ କଲେ, ଚାଷୀମାନଙ୍କୁ ତ ବହୁତ ମାନେ ଉପକୃତ ହେବେ ଏବଂ ଗରିବରୁ ମଧ୍ୟବର୍ତ୍ତୀ ପରିବାରର ସମସ୍ତ ଲୋକଙ୍କୁ ଏତେ ଖୁସି ଯେ ଲୋକମାନେ ଭାବି ପାରୁନାହାନ୍ତି ଯେ ଅନ୍ୟ ସରକାରମାନେ ଏଗୁଡ଼ାକ କାହିଁ କରୁନଥିଲେ ଏବଂ ଏବେ ନରେନ୍ଦ୍ର ମୋଦି ସରକାର କାହିଁ କରୁଛନ୍ତି। ସେଇ କୋଶ୍ଚିନ୍ଟା ହିଁ ସମସ୍ତଙ୍କର ମାନେ ମନରେ ଆସେ।
ଦେଶ ଅର୍ଥନୀତିରେ ଆଗକୁ ଯାଉଛି ଏବଂ ଏହି ସମୟରେ ଜିଏସ୍ଟି ଦରକୁ କମ୍ କରିବା, ଗୋଟିଏ ପଟେ ଦେଶକୁ ଅଗ୍ରଗତିକୁ ନେବା, ଅନ୍ୟପଟେ ଦେଶର ଲୋକମାନେ ବ୍ୟକ୍ତିବିଶେଷ କେମିତି ସଠିକ୍ ଭାବେ ରହିପାରିବା, ଏ ଚିନ୍ତାଧାରା କେମିତି?
ନିଶ୍ଚୟ, ମାନେ ଗରିବଠୁ ଧନୀ ପର୍ଯ୍ୟନ୍ତ ଏଇ ସୁବର୍ଣ୍ଣ ସୁଯୋଗ ପାଇଲେ। ଆଉ ଖାସ କରିକି ଆମର ଗରିବ ଯେଉଁ ମଧ୍ୟବର୍ତ୍ତୀ ଲୋକମାନଙ୍କ ପାଇଁ ବହୁତ ଉପକୃତ ହେବେ। ଆଉ ଏଥିରୁ ମାନେ ଖାଇବା ପିଇବାରୁ ନେଇକରି ଲକ୍ଜରିୟସ୍ ଜିନିଷ ନେଇକି ସୁନା ଗହଣା ନେଇକରି ସବୁ ଜିନିଷରେ ଯଦି ଜିଏସ୍ଟି କମିଲା, ନିଶ୍ଚୟ ସମସ୍ତେ ଉପକୃତ ହେବେ।
ନିହାତି ଭାବେ ସମସ୍ତେ ଉପକୃତ ହେବେ। ଆଉ ଜଣଙ୍କ ପ୍ରତିକ୍ରିୟା ନେବି। ସାର୍, ଯେତେବେଳେ ଛୋଟ ଛୋଟ ବ୍ୟବସାୟୀମାନଙ୍କ ପାଖକୁ ଯାଉଛେ, ଯେମିତିକି ପରିବାର ପାଖକୁ ଯାଉଛେ, ମଧ୍ୟବିତ୍ତ ପରିବାର ପାଖକୁ ଯାଉଛେ, ସମସ୍ତେ ଜିଏସ୍ଟି ଏମିତି ଗୋଟେ ରେଟ୍ ବଢ଼ୁଥିଲା ଯେ ସେ ଜିଏସ୍ଟି ରେଟ୍ର କିଛି ଭିନ୍ନ ତାରିଖ ଆସିଥିଲା, ଏବେ ଏତେ ପ୍ରତିଶତ କମିବା।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅନୁଭବ କରିବେ। ଏବେ କ୍ଷୀରଠୁ ଆରମ୍ଭ କରିକିରି ତେଲ, ଡାଲି, ପେଟ୍ରୋଲ ସବୁର ଯେଉଁ ରେଟ୍ ବର୍ତ୍ତମାନ କମିବାକୁ ଯାଉଛି, ତାରେ ମଧ୍ୟବର୍ତ୍ତୀ ଗରିବ ଶ୍ରେଣୀ ସମସ୍ତେ ବହୁତ ଖୁସି। ଗୋଟେ ଚା ବାଲା ମଧ୍ୟ ଏବେ ଦରକାର ପଡ଼ିଲେ ବାଇକ୍ଟେ କିଣିପାରିବ। ଯେଉଁ ପ୍ରକାର
ଜଣେ ରୋଷେଇଆ ଅଛନ୍ତି, ଆପଣ ପ୍ରତ୍ୟେକଟି ଦ୍ରବ୍ୟ କିଣୁଥିଲେ, ଜିଏସ୍ଟି ପଡ଼ୁଥିଲା, କିଛି ମାତ୍ରାରେ ରେଟ୍ ବଢ଼ୁଥିଲା, ବର୍ତ୍ତମାନ କେମିତି ଦେଖନ୍ତି?
ଆମେ ଗ୍ୟାସଟା କିଣି ପାରୁନଥିଲୁ, ଏବେ ଆମେ ଫ୍ରିରେ ପାଉଛୁ ଆଉ ବିଜାର ନଈ ପାଉଛୁ, ଲାଇନ୍ ନ ଜଗି ଆମେ ପାଉଛୁ, ଠିକରେ ପାଉଛୁ ଆମେ।
ଏକ୍ସଟ୍ରା ରେଟ୍ ଆଉ ପଡ଼ୁନି।
ଆଉ ନରେନ୍ଦ୍ର ମୋଦି ରହିଲେ ଆମର ଚାରିଟା ଖୁଆ ଟାଣ। ଆଉ ନରେନ୍ଦ୍ର ମୋଦି ଯେଉଁ ଦେଶ ବୁଲୁଛନ୍ତି, ଆମକୁ ଭାରି ଖୁସି, ଆମକୁ ବୁଲିଲା ଭଳିଆ ଲାଗୁଛି।
ଆପଣ।
ଦେଖୁଛନ୍ତି, ଇଏ ହେଉଛନ୍ତି ସାଧାରଣ ଲୋକଙ୍କ ପ୍ରତିକ୍ରିୟା। କ୍ଷୀର ପ୍ୟାକେଟ୍ ଏଥର କମିବ, ଆପଣମାନେ କ'ଣ କହିବେ?
କ୍ଷୀର ପ୍ୟାକେଟ୍ କମିବ ଆଉ ଆମେ ବି ଖୁସି, ଆମେ ବି ଚା ବି ବିକିପାରିବୁ ଖୁସିରେ। ଆଉ ଆଜ୍ଞାମାନେ ବି ଆସୁଛନ୍ତି ଚା ପିଇବାକୁ, ଆମକୁ ବହୁତ ଖୁସି ଲାଗୁଛି।
ଆପଣ ଦେଖୁଛନ୍ତି ନୀଳିମା, ପ୍ରତ୍ୟେକଟି ବର୍ଗର ଲୋକମାନେ ଏଇଠି ଅଛନ୍ତି। ଆପଣ ଯେମିତି କହୁଥିଲେ ଯେ ଛୋଟ ବ୍ୟବସାୟୀ ଅଛନ୍ତି ଏବଂ ଯେଉଁମାନେ ପରିବାର ଚଳାଉଛନ୍ତି, ପରିବାରକୁ କେମିତି ଜିଏସ୍ଟି ତ୍ରାହିରୁ ମୁକ୍ତି ମିଳିବ ସେଇମାନେ ବି ଅଛନ୍ତି। ପ୍ରତ୍ୟେକଟି ବର୍ଗର ଆମେ ପ୍ରତିକ୍ରିୟା ନେଉଥିଲେ। ଜିଏସ୍ଟି ସମସ୍ତଙ୍କୁ ସୁହାଇବ ଏବଂ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥିଲେ। ଗୋଟିଏ ପଟେ ଅର୍ଥନୀତି, ଅନ୍ୟପଟେ ଜିଏସ୍ଟିରେ ରେଟ୍ କମିବା ତ ନିହାତି ଭାବେ ସବୁ ବର୍ଗର ଲୋକଙ୍କୁ ସୁହାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।